ହ୍ୟାଲୋ, ହାଏ, ନମସ୍ତେ। ଭଲରେ ଥାଆନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଅନୁ, ଆଜିର ଭ୍ଲଗ୍ରେ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ଆଜିର ଭ୍ଲଗ୍ଟି ଆରମ୍ଭ କରିବା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ, ନିହାତି ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ଭିଡ଼ିଓରେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟିକୁ ଯୋଡ଼ି ହେଇ ଏମିତି ରୁହନ୍ତୁ, ଏମିତି ଭଲ ପାଇବା ଦେଉଥାନ୍ତୁ। ଭିଡ଼ିଓଟି ଏବେ ଆରମ୍ଭ କରିବା। ଆମର ଏଠି ପୁରା ଘୋର ପାଣିର ସମସ୍ୟା। ଦୁଲ ଭାଇ, ଦୁଲ ଭାଇ, ପାଣି ଖୋଳୁଥିଲୁ, କ'ଣ ହେଲା? କ'ଣ ଉଠି ଆଇଲୁ? କ'ଣ ତୋର ହେଇଗଲା ପାଣି? ହଁ, ତୁ କ'ଣ ଖୋଳୁଥିଲୁ, ଉଠି ଆଇଲୁ, ପାଣି ହେଲା? ଫଟୋ ଉଠଉଛି, ବାହାଘର ପ୍ରସ୍ତାବ ହବ। ହଁ, ପାଣି ଆଣ୍ଠିଏ ଖଣ୍ଡ ହେଲା। ତା ଭିତରେ ସଫା କରିଦେଲୁ, ଦଳ ଫୋପାଡ଼ି ଦେଇକିରି ଯେଉଁ ବନ୍ଧ ବାଗିଆ କରିଦେଲୁ, ନହେଲେ ପମ୍ପ ଭିତରେ ପଶିଯିବ। ମାଛ ନାହିଁ ତାରେ, ତାର ଭିତରେ କୋଦା କୋଦା ସେଉଳ ଆଉ ଧରୁନୁ। ଆଉ କୋଦା କୋଦା ଶେଉଳ, ପାଣି ନାହିଁ, ତୋ ଗୋଡ଼ରେ ହାବୁଡ଼ୁଥିବ। ଓହୋ, ଆଉ ତୋ ଆଣ୍ଠୁ ଉପରକୁ ପାଣି ହେଲା ମାନେ କେତେ ହରା ହବ? ଆମକୁ ଜଙ୍ଘେ ଖଣ୍ଡ ହବ। ଆଉ ତୁ 22 ଫୁଟ କ'ଣ, ତୁ ଅସୁର? ମାରିଛ ଆଉ ମାରି ଦେଇକିରି କହୁନା କ'ଣ ମୁଁ ଏମିତି ଅନେଇକି ରହିଛି। କ୍ୟାମେରା ମ୍ୟାନ୍ ବି ତମେ ହେଇପାରିଲନି। ଖାଲି ଡ୍ୟୁଟି ଯାଉଛ, ଦୁଇ ପଇସା ଆଣୁଛ, ନହେଲେ ଆଉ କିଛି ତମ ଦ୍ୱାରା ହେଇପାରିବନି।
ତୁ କଣ ସକାଳୁ ଭୋକ କଲା କି?
ସକାଳୁ କ'ଣ 4ଟା ରାତିରୁ ଉଠୁଛି, କାମ ପାଇଲା, ଠାକୁର ପୂଜା ପାଇଲା, କ'ଣ ଖାଇଲେ ସେଠୁ ଯାଇ ଖାଇବାକୁ କରିବି। ତମେ ଉଠିବ ଗାଧୁଆ ବେଳେ, ତମକୁ ଭୋକ କରିବ କରିବନି, ଭୋକ କରିବନି। କାଲି ପରା ଗଛରୁ ତୋଳିକି ଆଣିଥିଲି, ଏଡ଼େ ଅମୃତଭଣ୍ଡା ହେଲା, ଫଡ଼ାଇ ମା ଝିଅ ଖାଇଥିଲୁ। ବୋଉ ଆଇଥିଲା କାଲି, ଆଉ ଫଡ଼ାଇ ମୁଁ ଜରିରେ ବାନ୍ଧିକି ରଖିଦେଇଥିଲି। ଆଜି ପୁରା ଟିକେ ନରମ ହେଇଯାଇଛି, ବଢ଼ିଆ ଲାଗୁଛି ଖାଇବାକୁ। ତମର ଏଇଆ ମାଛ ମାଉଁସ ଏଣା ମଡ଼ ଖାଇବୁ, ଫଳମୂଳ ଖାଇବୁ, ପାଚିଲା ଅମୃତଭଣ୍ଡା ଖାଇବୁ, ସେଉ ଖାଇବୁ, ଆମେ ସବୁ ଏହାକୁ ଖାଇବୁ। ରଖିବି ଦୁଇ ଖଣ୍ଡ, ଖାଇବ?
ନା।
ପାଟିରୁ କଥା ବାହାରୁନି ହେଲେ ଆକୁ କାହିଁ ଖାଇବ? ମାଛ ମାଉଁସ କୋଉଠି ଖାଇବ? ବାରି ପାଚଲା ଗଛ, ବାରି ଗଛ ପାଚଲା ଖାଇଲେ କେତେ ଭିଟାମିନ୍। ମୁଁ କାଲି ଖାଇଦେଇଥିଲି, ଆଜି ଖାଇଲି ପାଗ।
ଭିଡ଼ିଓଟା ମେନ୍ ଭିଡ଼ିଓ କଲେ ରିଟର୍ନ ବି ହେଇପାରିବ।
ବର୍ତ୍ତମାନ କାହ୍ନା ଆସି ଟ୍ୟୁସନରୁ ପହଞ୍ଚିଲା ତ ସାଙ୍ଗେ ସାଙ୍ଗେ ଆସିକି ଖାଲି ସାର୍ଟ ଖୋଲିଦେବ, ଏଣେ ଏସି ଅନ୍ କରିଦେବ ଫଟ କିନି, ଏମିତି ତାର ଉଳା ଉଠୁଛି।
ଭିଡ଼ିଓ କର, ଯଦି ଖରାପ ହେଇଥିବ ରିଟର୍ନ ହବ।
ଭିଡ଼ିଓ କରୁଛି ବର୍ତ୍ତମାନ। ତା ପାର୍ସଲ ଅର୍ଡ଼ରଟା ସେ ତାର ଖୋଲୁଛି। ମୁଁ ଆଗରୁ ଖୋଲିଲେ ସେ ନାଚିଥାନ୍ତା, ତୁ କାହିଁ ଖୋଲିଲୁ, ତୁ କାହିଁ ଖୋଲିଲୁ, ସେ କ'ଣ ଭଲ ମନ୍ଦ, ଏ ଭଲ ମନ୍ଦ କ'ଣ। ଗଞ୍ଜି ଅର୍ଡ଼ର କରିଦେଲୁ ତି? ଖୋଲିକି ଦେଖେଇବୁ ଆଁ, କେମିତିଆ ଗଞ୍ଜି, ଭଲ କି ମନ୍ଦ, ସାଙ୍ଗମାନେ ଦେଖିଲେ ଅର୍ଡ଼ର କରିବେ।
ଗଞ୍ଜି କ୍ୱାଲିଟି ଏକଦମ ବଢ଼ିଆ, ଓକେ ପୁରା।
କଲର୍ଟା କ'ଣ? ତୁ ଏସି ଲଗେଇ ଝରକା ଫରକା ବନ୍ଦ କରୁଛୁ ଜଣା। ଏଇଟା କି କଲର୍? ବ୍ଲାକ୍।
ଏଟା କଳା, ଏଟା କଳା ପୁରା।
ବଢ଼ିଆ ଦେଖାଯାଉଛି, ସତରେ ବଢ଼ିଆ ହେଇଛି।
ଗଞ୍ଜି କପଡ଼ା ବି ଭଲ ଅଛି।
ଦୁଇଟା ଗଞ୍ଜି 252 ଟଙ୍କା, ମୁଁ ଡେଲିଭରି କରି ଆଣିଲି।
ମିଶୋ।
ମିଶୋ ଗୋଟାଏ ଫ୍ଲିପକାର୍ଟ ଆଇଥିଲା, ଗୋଟାଏ ମିଶୋ ବା।
ନା, ଦୁଇଟା ମିଶୋ।
ଦୁଇଟାଙ୍କ ମିଶୋ।
ଗଞ୍ଜି ପ୍ରଡକ୍ଟ
ଯେତେବେଳେ କଲ୍ କଲା, ଫ୍ଲିପକାର୍ଟ ଉଠିଲା କଲ୍।
ସେଟା ଉଠିବ, ଦୁଇଟା କମ୍ପାନୀ ମର୍ଜ ଅଛି। ଡେଲିଭରି ଜଣ କରିବ, ଡେଲି।
ଓହୋ, ବଢ଼ିଆ ହେଇଛି। ଦୁଇଟା ଗଞ୍ଜି 252 ଟଙ୍କା। ଦୁଇଟା ଗଞ୍ଜି ଦେଖେଇଲୁ?
ହୁଁ, ଏଇଟା ଭଲ ଅଛି ଦେଖ।
ସେଇଟା ବ୍ଲାକ୍ଟା।
ଏଇଟା ଇଏ କପଡ଼ା ବି ଭଲ ଅଛି।
ଆଉ ଗୋଟେ ହ୍ୱାଇଟ୍ ଦେଖାଇ। ଖରା ଦିନ ତାର ଗଞ୍ଜି ସବୁ ମଲିଆ ହେଇଗଲା, ସେ ଦୁଇଟା ଗଞ୍ଜି ମଗେଇଦେଲା। ମୁଁ କହିଲି ମଗଉଛୁ କ'ଣ କେମିତି ଆଉ ଖରାପ ଭଲ ପଡ଼ିବ ଆମେ ଜାଣିପାରୁନେ। ଏ ଗଞ୍ଜି କିନ୍ତୁ ବଢ଼ିଆ ଦେଖାଯାଉଛି।
ମିଶୋ ତ ଆମକୁ କୋଉଦିନ ଖରାପ ପ୍ରଡକ୍ଟ ଦେଇନି।
ଯେଉଁଟା ବେଡ଼ସିଟ୍ ରିଟର୍ଣ୍ଣ ହେଲା।
ସେଟା ନାପତୋଲ ଟିଭିରୁ।
ବାବାକୁ ହେବନି?
ହୁଁ, ଧଳାଟା ହେଇଯିବ, ଦୁଇଟା ହବ।
ହଁ, ବାବା ଧଳା ଖାଇଲେ ପାନ ଖାଇକି ଛିପ କାଢ଼ିଦେବ।
ଭଲ ହେଇନି? ଏଇଟା ବି ଭଲ ଅଛି ପ୍ରଡକ୍ଟ।
ହଁ, ବଢ଼ିଆ ହେଇଛି। କୁନା ଦେଖିଲେ କହିବ ମୁଁ ପିନ୍ଧିବି।
ଏଇଟା ପିନ୍ଧି ଏଇଟା ପିନ୍ଧି ଦେଖ।
ବାବା ଦେଖିଲେ କହିବ ମୁଁ ପିନ୍ଧିବି। ପିନ୍ଧିଦେଇ ଟିକେ କାହ୍ନା କେମିତି ଦେଖାଯାଉଛି ଟିକେ ଦେଖେଇଦେବ। ଏ କାହ୍ନା ପୁରା ଜଳିଲା ପଡ଼ି ଆଉ।
ହେଇନି ଠିକ୍? ହୁଁ।
ହଁ, ପୁରା ଚିକଣ ହେଇଛି କାହ୍ନା, ପୁରା ପୁରା ଠିକ୍ ହେଇଛି।
ପୁରା ପରଫେକ୍ଟ, କିଛି ନାହିଁ, ଗଞ୍ଜି ସ୍ପଟଲେସ୍ ରହିବ ଆଉ।
ତୁ କେତେ ମଗେଇଥିଲୁ ଏମେ?
ହଁ, ଯାହାର ଯୋଉ ସାଇଜ୍ ଦରକାର ସବୁ ଆଭେଲେବୁଲ୍ ଅଛି।
ହଁ, ବଢ଼ିଆ ହେଇଛି। ଆଉ ମଡ଼େଇଥା।
ଗରମ ହଉଛି।
ତୁ ଖାଲି ଗରମ ଉଳା ଉଠୁଛି। ବଢ଼ିଆ ହେଇଛି ଗଞ୍ଜି।
ଭଲ ଅଛି।
ଆଉ ଗୋଟେ ପ୍ୟାକେଟ୍ରେ କ'ଣ ଖୋଲୁନୁ ଟିକେ।
ସେଟା ଗୋଟେ ସ୍ପେଶାଲ ଜିନିଷ।
ଦେଖା ଟିକେ। ଦୁଇଟା ଗଞ୍ଜି ହେଇଗଲା ଆରାମସେ 250 ଟଙ୍କାରେ। ବଜାରରୁ କିଣିଲେ 250 ଟଙ୍କାରେ ଗୋଟେ ଗଞ୍ଜି ବି ହେବନି ଆଉ।
ଗୋଟେ ଆମେ ସବୁବେଳେ ଅର୍ଡର କରୁଛୁ ବୋଲି ସେ ଗୋଟେ ଟୋକନ ବି ଆମକୁ ଦେଇଛି।
ଟୋକନ ମିଶୋର?
ହୁଁ।
କ'ଣ ହେବ ସେ ଟୋକନ?
ସେ ଟୋକନ ଆମ ଫ୍ଲିପକାର୍ଟ ଗୁଗଲ ପେରୁ 50 ଟଙ୍କା ମିଳିବ ଅର୍ଡର କରିବା ପାଇଁ, ରିହାତି ମିଳିବ। ଆଉ ଯୋଉ ଜିନିଷ 250 ନା, ସେ ଆମକୁ 200 ଟଙ୍କା ମିଳିବ।
ଓହୋ,
ଆମେ ଜାଣିପାରୁନୁ ପାରୁନୁ, ଦୁଇଥର ଦେଲା ଆମକୁ।
ଏଇଟା କ'ଣ ମଗେଇଛୁ? ସେଇଟା ଗଞ୍ଜି ମୁଁ ଜାଣିଥିଲି, ଏଇଟା ମୁଁ ଜାଣିନି।
ଏଇଟା ସ୍ପେଶାଲ ଜିନିଷ।
କାଟି ଦଉନୁ ଏକାଥରେ ଭଡ଼ିକିନି ବାହାରିବ। କ'ଣ ତାକୁ ଘଣ୍ଟାଇ ହେଲା ନଖଉଛୁ।
ଯଦି ଖରାପ ହେଇଥିବ ରିଟର୍ନ ହବ ନା।
ଖରାପ ହେଲେ ରିଟର୍ଣ୍ଣ ହେବ ମନକୁ ନ ଗଲେ। ତତେ ଖୋଲେ ବା। ଏ କ'ଣ ୟେଲୋ ୟେଲୋ କଲର୍ ଦେଖାଗଲା?
ପ୍ୟାଣ୍ଟ ମତେ ହବନି ନା ହବ?
ଠିଆ ହେଲୁ, ଠିଆ ହେଲୁ, ଠିଆ ହେଇ ଦେଖିଥିଲି।
ହେଇକି ଅଛି।
ଏ କାହ୍ନା କ'ଣ ବର ବେଶ ହବ ନା କ'ଣ?
ଏଇଟା ମରା ହବ, ଏଇଟା କଟା ହବ, ଏଇଟା ଅନେକ ମଝିଟା।
ନା, ସେ ଢିଲା ରହିଲେ ଭଲ, ଟାଇଟ୍ ହେଲେ ଫାଟିଯିବ।
ଆଉ ଆଉ ଡୋର ନାହିଁ।
ଡୋର ମୁଁ କରିଦେବି।
ହଉଛି।
ଦେଖୁନୁ।
ଥାଉ, ଜନ୍ମଦିନ ଦିନ ନେଇଗଲେ ପିନ୍ଧିବି।
ମତେ ଦେଖିଦେ ଟିକେ, ଜନ୍ମଦିନକୁ ପିନ୍ଧିବୁ ତ ଆଉ କ'ଣ। କାହ୍ନା ତାର ଜନ୍ମଦିନ ପାଇଁ ମଗେଇଦେଲା। କାହ୍ନାର ବାର୍ଥଡେ ଜୁନ୍ 4 ତାରିଖ, ଆହୁରି ମାସେ ଅଛି।
ନା, ଏ ମରା ହବ।
ମରା ହବନି ବେ, ସେ ଫିତା ପଶିଲେ ଜକା ହେଇଯିବ, ବନ୍ଧା ହବ।
ଏଇଟା ଏମିତି ନା?
ହଁ।
ଦେଖି ହେଇଯିବ।
ହଁ, ଫିତା ବାନ୍ଧିଲେ ଯେତେ ଢୋଲା ରହିବ ଭଲ।
ତଳ ମରା ହବ।
ନାଇଁ, ସିଟ୍ ପଏଣ୍ଟଟା ଢୋଲା ନ ରହିଲେ ଏମିତି ବସିବୁ ତ ଫଟ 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 ଫାଟିଯିବ।
ହୁଁ। ଓହୋ, ପ୍ୟାଣ୍ଟ କପଡ଼ା ଭଲ ବି ଅଛି।
ଦେଖ କତିକି। ଏଇ ଟ୍ରାଉଜରଟା ଦେଖେଇଲୁ। ଏଇଟା ଟ୍ରାଉଜର, ଏଇଟା ପଞ୍ଜାବୀ ନୁହଁ?
ହୁଁ।
ତାକୁ ପ୍ୟାଣ୍ଟରେ ଖୋସିଦେଲୁ ନା, ଗୋଟେ ପିନ୍ଧିଥାନ୍ତୁ।
କାଇଁ ତ ଅଛି ଅଛି, ଆଉ ଥାଉ।
କାହ୍ନା ଡ୍ରେସଟା କେମିତି ଲାଗୁଛି? କାହ୍ନା, ଏଇଟା ପିନ୍ଧିକି ଦେଖେଇ ଦିଅ ତ, କମେଣ୍ଟ କରି କହିବେ ସାଙ୍ଗମାନେ କେମିତି ଲାଗୁଛି।
ପ୍ରବଚ ଭଳିଆ ଦେଖାଯିବ।
ପ୍ରବଚ ଭଳିଆ ଦେଖାଯିବ। ଡେଙ୍ଗା ଟୋକାଟା ଭଲ ଦେଖାଯିବ। ତୁ କ'ଣ ବଟମ୍ ଫଟମ୍ ଖୋଲିଲୁନି ରେ? କନେ ମୁଣ୍ଡ ଗଳିବନି।
ହୁଁ।
ତା ତଳେ ଗଞ୍ଜି ଫଞ୍ଜି ପିନ୍ଧିବୁ।
ଭଲ ଦେଖାଯାଉଛି ତ? ପିନ୍ଧେ ଦେଖିବା କେମିତି ଦେଖାଯାଉଛି। ଆଉ ଟିକେ ଆଡ଼କୁ ଠିଆ ହେଲେ ଲାଇଟ୍ ପାସ୍ କରିଯାଉଛି।
ମୋର ଆଉ କର ଆଉ।
ଠିଆ ହେଲୁ, ଠିଆ ହେଲୁ।
ଆଉ ସବୁ ଠିକ ଅଛି।
ଭଲ ଦେଖାଯାଉଛି, ଟିକେ ଫିଟିଂ ମରା ହବ। ଫିଟିଂ ଟିକେ ମାରିଦେଲେ ମାନେ ବେଶୀ ଦେଖାଏ। ତୁ ଓପରଟା କେତେ ସାଇଜ୍ ମଗେଇଥିଲୁ?
କ'ଣ ହେଲା କି?
ନା, ମାରିଦେଲେ ହେଇଯିବ ନା।
ବେଶୀ ବଡ଼ ହେଇଗଲା କି?
ଉପରଟା ମାନେ ବଡି ସାଇଜଟା ଢୋଲା ହେଲା।
ବଡିଟା ଏମିତି ଢୋଲା ହେଲା?
ହଁ।
ଏଇଟା ଗୋଟେ ମେନ୍ ଭିତରକୁ ହେଇଥାନ୍ତା, ମାରିଦେଲେ ହେଇଯିବ।
କେତେ ମରା ହବ? ପକେଟ୍ ଫକେଟ୍ କଟିଯିବ କି କ'ଣ ଦେଖିବା। ସାଙ୍ଗମାନେ, କାହ୍ନା ଡ୍ରେସଟା କେମିତି ହେଇଛି ଟିକେ କମେଣ୍ଟ କରି କହିବେ। ତ ଫିଟିଂ ମରା ହେଲେ ଯାଇ ଭଲ ଲାଗିବ। ତ ହେଇଛି।
ବନ୍ଦ କର।
ଏବେ ଖିଆପିଆ ଷ୍ଟାର୍ଟ ହେଇଗଲା। କିଛି ନଥିଲା, ସେଇ ଆଡ଼ଜଷ୍ଟ ହେଇକିରି ଭାତ, ଡାଲମା, ଆଳୁ ଭର୍ତ୍ତା। ନଣନ୍ଦ ଘର ବାରି ଆମ୍ବକୁ ଚାଉଳ ଅଖାରେ ପୁରେଇ ଦେଇଥିଲି, ସେ ପୁରା ପାଚିକି ସଢ଼ିକି ପୁରା ଚିକଣ ହେଇଯାଇଛି। କାହ୍ନା ବାବୁ ଛାଣିଦେଲେ ଟିକେ ପାମ୍ପଡ଼, ତା ସାଙ୍ଗରେ ଲେମ୍ବୁ ଆଉ ଆମ୍ବୁଲ ଖଟା ଦୋଟି। ପୁରା ଚିକଣ ଯାହା ବାଡ଼େଇଦେବା ଆଉ। କାହ୍ନା ପେଶି ଚାଲିଛି। ଆମେ ଯାଉଛୁ ବ୍ୟାଙ୍କ। ମାଇପଙ୍କର କାମ ଇଲୋ, ଏଇଠି ଖୋଳାଖୋଳି ହେଉଛି। ଆଉ ଗ୍ରୁପ କାମ ଭାରି ଟେନସନ୍। ମାସକୁ ତିନି ଥର ଯିବାକୁ ପଡ଼ୁଛି ଆମକୁ ବ୍ୟାଙ୍କ।
ମୁହଁ ଦେଖେଇବିନି।
ତୁ ମୁହଁ ନ ଦେଖା। ତ ଗାଡ଼ି ଚଲାଉଛି, ଭାଉଜ ପେଲି ନେଇଯାଉଛି ଖରାରେ। ଆମ ଘର ପାଖରେ ବ୍ୟାଙ୍କ, ଆମେ ଯାଇକିରି 3ଟା 4ଟା ବେଳେ ଯାଇକି ବ୍ୟାଙ୍କ କାମ ସାରି ଦେଇକିରି ଆସିବୁ। ହେଇଗଲା ଆମର ବ୍ୟାଙ୍କ ପାଖାପାଖି ହେଇଗଲୁ ସାଙ୍ଗେ ସାଙ୍ଗେ। ସାଙ୍ଗେ ସାଙ୍ଗେ ପାଇବ ନୁହଁ। ଆଜି କ'ଣ ଅଜ୍ଞାନ ମାତ୍ରରେ ପିଲା, ଏଇ ସ୍କୁଲ ପିଲାଙ୍କର ଅଜ୍ଞାନ କାମ ଆଜି ବ୍ୟାଙ୍କରେ। ସେ ନ ଜାଣି କହୁଥିଲା ଗୀତା, ସ୍କୁଲ ପିଲାଙ୍କର ଭିଡ଼ ନା। ଏବେ ବ୍ୟାଙ୍କ କାମ ସାରିକିରି ଆସି ପହଞ୍ଚିଲି, 5ଟା ହେଇଗଲାଣି। ଜଲ୍ଦି ଜଲ୍ଦି ଘର ଝାଡ଼ୁ କରି ଆଇଲି। ଆଜି ମେଘ କ'ଣ ଉଠେଇ ଆଇଲାଣି। 5ଟା ବେଳେ କେତେ ଖରା ଥାଏ, ଆଜି କ'ଣ ମେଘ ଉଠେଇ ଆଇଲାଣି। ଯାଉ ଜଲ୍ଦି ଜଲ୍ଦି ଦୁଆର ଝାଡ଼ୁ କରିବି, ଆଉ ସନ୍ଧ୍ୟା ଟାଇମ୍ ହେଇଯିବ। କାହ୍ନା ତାର ପଢ଼ୁଛି, ସାର୍ ଆଇଛନ୍ତି ଟ୍ୟୁସନ୍ ଘରେ।